ଆନାଲିସା ମ୍ୟାମ୍, ଆଜି ହେଉଛି ନବରାତ୍ରିର ଫୋର୍ଥ ଡେ।
ଆଜ୍ଞା।
ତ ମୁଁ ଗୋଟେ ଜିନିଷ ଭାବୁଥିଲି, ଆମେ ଗୋଟେ ପଟେ ମାଙ୍କୁ ପୂଜା କରୁଛେ କେତେ ବଢ଼ିଆ, ଆଉ ଗୋଟେ ପଟେ ଆମେ ଓମେନ୍ ମାନଙ୍କୁ ଡିସରେସ୍ପେକ୍ଟ କରୁଛେ ଆଉ ତାଙ୍କୁ ହାରାସ କରୁଛେ। ତ ୟା ପଛରେ ଲଜିକ୍ କ'ଣ?
ମ୍ୟାମ୍, ସିମ୍ପଲ୍ କଥା, ୟାର ଲଜିକ୍ ହେଲା କି ଲୋକଙ୍କର ମାଇଣ୍ଡ ସେଟ୍ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି। ସୋସାଇଟିରେ ଆମର ପେଟ୍ରିଆକାଲ ମାଇଣ୍ଡ ସେଟ୍ ଏପର୍ଯ୍ୟନ୍ତ ବି ଚାଲିଛି। ଘରେ ସବୁବେଳେ ଡୋମିନାଣ୍ଟ ପେଟ୍ରିଆକାଲ ସାଇଡ୍ ହିଁ ଥାନ୍ତି। ତ ବେସିକାଲି ୱମନ୍ ମାନଙ୍କୁ ଗୋଟେ ବସ୍ତୁ ଭଳିଆ ଟ୍ରିଟ୍ କରନ୍ତି। କାମ, ଅଫିସ୍ କାମ, ଘର କାମ, ଖାଇବା ବନାଅ, ସବୁ ମାନେ ତାଙ୍କ କାମ କେମିତି ହେଇଯିବାର ଅଛି। ମସିନ୍ ଭଳିଆ ଯେତେବେଳେ ଟ୍ରିଟ୍ କରିବ ଏବଂ ତମର ଯେତେବେଳେ ମାଇଣ୍ଡ ସେଟ୍ ହିଁ ଆପଣ ଠିକ୍ କରିବେନି, ସେ ପର୍ଯ୍ୟନ୍ତ ଆପଣ ଯେତେ ବି ମାତାଙ୍କୁ ପୂଜା କରନ୍ତୁ, ସେ ପୂଜା କେବେ ବି ଫଳ ଆପଣଙ୍କୁ ଦବନି। ତ ଗାୟତ୍ରୀ ମ୍ୟାମ୍, ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ?
ସୋ ମୁଁ ଏଇଆ ଭାବୁଛି ମ୍ୟାମ୍ କି ମେଲ୍ ମାନେ କହୁଛନ୍ତି କି ନୋ, ମେଲ୍ ଡୋମିନେଟିଂ ନୁହଁ ଆଣ୍ଡ ଆମେମାନେ ୱିମେନ୍କୁ ସେତିକି ରେସ୍ପେକ୍ଟ ଦେଉଛୁ। ୱିମେନ୍ କହୁଛନ୍ତି ଆମେମାନେ ସେତିକି ରେସ୍ପେକ୍ଟ ପାଉନୁ, ତେଣୁକରି ଏପର୍ଯ୍ୟନ୍ତ ପ୍ୟାଟ୍ରିଆର୍କାଲ ଆଉ ମେଲ୍ ଡୋମିନେଟିଂ ସୋସାଇଟି ଅଛି। ପିଲାମାନେ, ୟା ଉପରେ ତୁମମାନଙ୍କ ଭ୍ୟୁ କ'ଣ ନିହାତି ଜଣାଇବ କମେଣ୍ଟ ସେକ୍ସନରେ। ହାପି ନବରାତ୍ରି।